ସାଙ୍ଗମାନେ, ଲଘୁଚାପ ବର୍ଷା ସକାଳୁ ସକାଳୁ ଆରମ୍ଭ ହେଇଯାଇଛି। ଏବେ ଟିକେ ଛାଡ଼ିଛି। ଏପଟୁ ତ କେତେ ଜୋରେ ବର୍ଷା ଉଠେଇଛି। ଆଉ ସାଇକେଲଟା ବି ଆମର ପଦାରେ ଥୁଆ ହେଇଛି। ସକାଳୁ ଯାହା ଯେତିକି ଲୁଗାପଟା ପକେଇଥିଲି, ଦର ଶୁଖିଲା ହେଇଯାଇଥିଲା, ତାକୁ ତୋଳି ତାଳି ଥୋଇ ଦେଇଛି। ଆଉ ଏତିକି ଓଦା ଲୁଗା ବୋଲି ସେଇଠି ପଡ଼ିଛି। ଆଉ ଇଏ ଏଠି ସାଙ୍ଗମାନେ ଦେଖନ୍ତୁ, ଦୁଷ୍ଟ ହେଉଛି। ବେବି ତ ସ୍କୁଲ ପଳେଇଛି। ଏ ଛେଳି ଖାଇବ, ଏ ହେ ବାବୁ, ଛେଳି ଖାଇବ। ସେମାନେ ପକେଇ ରଖିଛି। ପାଣି ଟୁଆ ପୁରିଲେ, ବତୁରିଲେ, ପେଜ ପୁରିଲେ ଛେଳି ଖାଇବ, ସେ ତାକୁ ନଷ୍ଟ କରୁଛି। ଏ ହେଇ ଦେଖିବ, ଏଇଟା ଦୁଷ୍ଟ ହେଉଛୁ। ପାଉଡ଼ର ଫାଉଡ଼ର ବୋଳି ଦିହ ହାତ କ'ଣ ହେଉଛି, କଥା ଭଲ ମାନୁନି ସାଙ୍ଗମାନେ। ଆଖି ଦେଖେଇଲେ ବି ଯେଉଁ କଥାକୁ ସେଇ କଥା। ଆଉ ବର୍ଷା ଟିକେ ଛାଡ଼ିଯାଉ, ଲୁଗାପଟା ଯାହା ଅଛି ଶୁଖେଇଦେବି। ମୋର ଏଠି ସାଙ୍ଗମାନେ ଭାତ ଫୁଟିଲାଣି। ଲୁଗାପଟା ସବୁ ତୋଳା ତୋଳି କରି ଏଠି ଥୋଇଛି। ଆଉ ବୋଉଙ୍କର ଛପ ଶୁଖେଇଥିଲେ, ତାକୁ ବି ଆଣି ଏଠି ରଖିଦେଇଛି। ଭାତ ଫୁଟି ସାରିଲେ ଡାଲି ଟିକେ ଆଜି କରିବି ସାଙ୍ଗମାନେ। ପଳେଇଆ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ସକାଳୁ ସକାଳୁ ଲଘୁଚାପ ବର୍ଷା ଟିକେ ହେଇକିରି ଛାଡ଼ିଥିଲା, ପୁଣି ପକେଇଲାଣି। ଏଇ ଲୁଗା ଟିକେ ଓଦା ଥିଲା ବୋଲି ଆକୁ ନେଇନଥିଲି ଘରକୁ। ତା ବାପାଙ୍କର ପିଲାଙ୍କର ସାଇକେଲ ବି ସାଙ୍ଗମାନେ ଆଜି ଆମର ପଦାରେ ବି ଥୁଆ ହେଇଛି। ରୋଷେଇ ହେଉଛି, ଜାଗା ହେବ ନାହିଁ, ଜାଗା ଟିକେ ନାହିଁ। ମୋ ଭଉଣୀକୁ ଏବେ ପୁଣି ଜାଗା କହିଲ, ଜାଗା ହେବନି ବୋଲି ସାଇକେଲ ପଦାରେ ଥୁଆ ହେଇଛି। ବେବି ତ ସ୍କୁଲ ପଳେଇଛି ସାଙ୍ଗମାନେ, ତା ବାପା ବି କାମକୁ ପଳେଇଛନ୍ତି। ସଂକ୍ରାନ୍ତି ବୋଲି ତା ପାଇଁ ପରିବା ସବୁ ଆଣିଛନ୍ତି। କଖାରୁ 10 ଟଙ୍କାରେ ବି ଆଣିଛନ୍ତି। ବାଇଗଣ, କଖାରୁ, ସାରୁ, ଆଳୁ, ଟମାଟୋ ଏସବୁ ଆଣିଛନ୍ତି। ଆଜି ଡାଲମା କରିବି ଭଣ୍ଡା ଗୋଟେ ପକେଇକିରି।
ଡାଲମା ହବ।
ଆଉ କ'ଣ ହବ?
ଆଉ କ୍ଷୀରି। କ୍ଷୀରି ନାହିଁ, କ୍ଷୀରି ନାହିଁ, ଆଣି ନେଇ ସେ ବୁଢ଼ୀ। ଆଉ ଆମର ଚା ବିରି।
ମୁଗ, ମୁଗ।
ମୁଗ ଆଉ
ଡାଲମା ହବ।
ଡାଲମା ହବ ଆଉ
ତ ଖାଇବା ଆସ ଦିଦି ମାନେ, ଖାଇବା ଆସ।
ଖାଇବ ନିଅ।
ସାଙ୍ଗମାନେ, ଡାଲି ତ ଏଇଠି ବସେଇ ଦେଇଛି। ସବୁ ପନିପରିବା ଯାହା ଯାହା ଟିକେ ଆଣିଥିଲେ, କଖାରୁ, ସାରୁ, ଆଳୁ ଆଉ ଟମାଟର ପକେଇ, ଟମାଟର ପକେଇନି ସାଙ୍ଗମାନେ। ଆଳୁ, ଟମାଟର, ବାଇଗଣ, ଟମାଟର ପଛରେ ପକେଇବି। ଆଉ କଖାରୁ, ଆଳୁ, ସାରୁ, ଭଣ୍ଡା ସବୁ କାଟି କୁଟି ପକେଇ ଦେଇଛି। ଆଉ ଆଜି ହରଡ଼ ଡାଲି ନାହିଁ, ମୁଗ, ସେ ମୁଗକୁ ଭାଜି ଡାଲି କରିଦେଇଛି। ହରଡ଼ ଡାଲି ପକେଇଥିଲେ ଭଲ ଲାଗିଥାନ୍ତା, ହରଡ଼ ଡାଲି ନାହିଁ। ସେ ଆଣି କହିଥିଲେ ଆଣିଥାନ୍ତେ, ମୁଁ ତ କହିନି, ମୋ ମନ ନାହିଁ। ଆଉ ବର୍ଷା ହେଉଛି ସାଙ୍ଗମାନେ, କୁଣ୍ଡ ଥୁଆ ହେଇଛି। ଇଏ ତାର ମୁଗ ଦିଟା ନେଇ ଚୋବଉଛି। ଆଉ ଦେଖା, ସକିନା ଦିକି ଦିଟା ଦେବା। ଏ ଦିଦି ଆଁ ପଦାରେ ସାଙ୍ଗମାନେ ଦେଖନ୍ତୁ କେତେ ଜୋରେ ବର୍ଷା ପକଉଛି। ମୋ ଚପଲ ଏଠି ଭାସିଯିବ, ଡାଙ୍ଗରେ ତାକୁ ନେଇ ଆସିବି। ଏଇ ଭାଇ, ଓଦା ହନା, ଓଦା ହନା, ନେଇଆ, ନେଇଆ, ଚପଲ ନେଇଆ। ଘଡ଼ଘଡ଼ି ମାରିବ, ପଳେଇବା ବା। ହେଇ ଦେଖିଲୁ କେତେ ଜୋରେ ବର୍ଷା, ଦେଖିଲୁ ସାଙ୍ଗମାନେ। ଦେଖନ୍ତୁ ପଦାରେ କେତେ ଜୋରେ ବର୍ଷା ପୁରା ଉଠେଇଛି, ଏପଟରୁ କଳାହାଣ୍ଡି କରିକି ଉଠେଇଛି। ଆମ ଚପଲ ଏଠି ଭାସି ଯାଉଛି, ମୋ ପୁଅ ଓଦା ହେଇକି ଆଉଛି। ଭସେଇ ଦେବୁ, ଥାଉ, ଜମା ଯାନା, ବର୍ଷା ପକଉଛି। ସେଠି ସେମାନେ କୁଣ୍ଡ ଥୁଆ ହେଇଛି, ଓଦା ହେଇଯିବ ବୋଲିକିରି ଚୁଲି ପାଖ, ସେ ନେଇ କୁଣ୍ଡ ଥୋଇ ଦେଇଛି। ମେଘ ପକଉଛି। ଆମ ଚୁଲି ଚାରିପଟେ କେମିତି ଓଦା, ବର୍ଷାରେ ପୁରା କେମିତି ହେଇଛି। ସେଠି କୁଣ୍ଡରେ ବର୍ଷା ପାଣି ଢାଳି ହେଇ ଚୁଲି ଚାରିପଟେ ଓଦା ହେଇଗଲା। ଆଉ ମୋର ବି ଡାଲି ବଘରା ସରିଗଲାଣି। ଏଠି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ କରିଦେଇଛି, ଯାଇ ତାଙ୍କୁ ଖାଇବାକୁ ଦେବି। ବୋଉ ବି ଛେଳି ପାଖରୁ ପଳେଇ ଆସିଲେଣି। ଚାଲ, ଏଠି ଗୁଗୁଚିଆ ଲାଗିଛି ତାଙ୍କ ଲୁଗାରେ, ସେ ବାଛୁଛନ୍ତି। ଚାଲ, ଉଠୁନା, ଖାଇବା ଏଥର।
କଣ ଲାଗିଯାଇଛି?
କୁଣ୍ଡେଇ ହେଉଛି, ଆସ ଆସ।
ଆଇଲୁ, ମୋ କୋଳକୁ ଆଇଲୁ, ସେ ଯାଉ ଭାରି ସାଡେ।
ଜାଗା ନାହିଁ ବା ଯିବା ପାଇଁ।
ମୁଁ କଣ ଖାଇବି ଯାଇକି?
ଆସ, ଖାଇବା ଆସ।
ଖାଇବୁ।
ମୁଁ କଣ ଖାଇବି?
କଣ ଖାଇବୁ?
ଅଲଗା।
ଅଲଗା ଖାଇବୁ।
ସାଙ୍ଗମାନେ ଦେଖନ୍ତୁ, ଖାଇବାକୁ ଆମର ବାସିଗଲୁ। ଲାଇନ୍ ନାହିଁ, ଅନ୍ଧାର। ଡାଲି ଆଉ ଲଙ୍କା ଲୁଣ ଏତିକି। ଆଉ
ମୁଁ ଖାଇଦଉଛି।
ଆଁ?
ମୁଁ ଦଉଛି।
ଆଉ କୋଉଠି ବସିବୁ?
ହେଇଦଉଛି ମୁଁ।
ଅନ୍ଧାର, ଲାଇନ୍ ନାହିଁ। ଆଉ ଖିଆ ପିଆ ସରିଲା, ବାସନ ମାଜି ମୁଜି ଥୋଇ ଦେଇଛି। ଗୋଟେ ବିଲେଇ ଘରେ ପଶିଥିଲା, ପଳେଇଲା। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ଯେଉଁ ବର୍ଷାରେ ଯେଉଁ ପାଣି ଢାଳି ହେଇଥିଲା, ଚୁଲି ଚାରିପଟେ ପୁରା ପାଣି ଢାଳି ହେଇ ଓଦା ହେଇଥିଲା। ପାଉଁଶ ଟିକେ କାଢ଼ିକିରି ଏଠି ବିଞ୍ଚେଇ ଦେଇଥିଲି, ବିଞ୍ଚେଇକି ଟିକେ ଭଲସେ ଶୁଖିଲା ରହିବ ବୋଲି। ଆଉ ଓଦା ତ ସାଙ୍ଗମାନେ, ଚାରିଆଡ଼େ ତ ବର୍ଷା ହେଉଛି। ବର୍ଷା ହେଲେ ମାନେ ଚାରିଆଡ଼େ ଓଦା ହେବ। ବର୍ଷା ଟିକେ। ବେବି ସାଙ୍ଗମାନେ ସ୍କୁଲ ପଳେଇ ଆସିଲାଣି, ଅଣ୍ଡା ଗୋଟାଟା ଧରିକିରି ଆସିଛନ୍ତି।
କେମିତି ବର୍ଷାରେ ଓଦା ହେଇଥିଲୁ?
ନା, ମତେ ଏକ ମାରିଥିଲା।
ଆଁ?
ଏକ ମାରିଥିଲା, ଠିଆ ହେଇଥିଲି।
ଠିଆ ହେଇଥିଲୁ, ଓଦା ହେଇଯାଇଛୁ?
ନାଇଁ, ମୁଁ ତାପରେ ଛଅ କ୍ଲାସରେ ଠିଆ ହେଇଲି।
ଏ ଓଦା ହେଇଯାଇଛି ବୋଉ, କେମିତି?
ଅଣ୍ଡା କଣ ଫଟଉଛୁ? ମୁଁ କଞ୍ଚା ଅଣ୍ଡା।
ତୋ ମୁଣ୍ଡ କେମିତି ଓଦା ହେଲା? ସ୍କୁଲ ଯାଇକିରି ମୁଣ୍ଡ ଓଦା କରିଛି।
ମୁଁ ତ ପୁରା ଯାଇଥିଲା ମୁତିବାକୁ, ଆଉ ଗୋଟାଏ ଝିଅଟା କିଏ କହିଲା ମୁତିବାକୁ ଯାଇଥିଲା। ସିଏ କହିଲା ମୁଁ ଆଗ ମୁତିବି। ସେ କହିଲା ମୁଁ ଆଗ ମୁତିବି, ମୁଁ ମୁତି ସାରିଲି ତୁ ମୁତିବୁ। ସିଏ ମୁତିକିରି ଆସିବା ବାଦ ଇଏ ମୁତିବାକୁ ଗଲା ବେଳକୁ ମେଘ ହଉଛି, ଓଦା ଆଉ।
ପୁରା ମୁଣ୍ଡ ଓଦା ହେଇଗଲା, ଦେହ ବି ଓଦା ହେଇଗଲା। ସାଙ୍ଗମାନେ, ଏଇଛା ଟିକେ ବର୍ଷା ଛାଡ଼ିଲା। ଲୁଗାପଟା ସବୁ ଶୁଖେଇ ଦେଇଛି, ଆଣିକିରି ସବୁଠି ପକେଇ ଦେଇଛି। ଆଉ ବୋଉ ଏଇଟା ଛେଳି ବାହାର କରି ଛେଳି ଟିକେ ପିଆଇ ଦେଉଛନ୍ତି। ତାଙ୍କ ଛେଳି କେମିତି ମୁହଁ ଗଳେଇକି ଅନେଇଛନ୍ତି। ଇଏ ଯାଇଥିଲା ବେବିକି ଆଣିବାକୁ, ଓଦା ହେଇକିରି ଆସିଛି। ପଛପଟ ଛିଡ଼କେଇ ଛିଡ଼କେଇ ଚପଲ ପିନ୍ଧି ଯାଇଥିଲା, ଛିଡ଼କେଇ ଛିଡ଼କେଇ ପୁରା ଓଦା କରିଦେଇଛି ପ୍ୟାଣ୍ଟ। ସ୍କୁଲ ଡ୍ରେସ୍ ପିନ୍ଧି ତା ଅଙ୍ଗନବାଡ଼ି ଡ୍ରେସ୍ କ'ଣ ପିନ୍ଧି ଦେଇଛୁ ବା? ଓଲା। ଗୋଡ଼ ଖସିବା ଟ୍ୟୁବୱେଲ୍ ଉପରେ। ସାଙ୍ଗମାନେ, ସକାଳୁ ସକାଳୁ ଭାତ ମୁଠେ ରୋଷେଇ କରିଦେଇଛି, ଆଳୁ ଭର୍ତ୍ତା ଲଗେଇକିରି ଖାଇବେ। କାଲି ରୋଷେଇ କରିନଥିଲି, ଦୁନିଆ ରାଗିକିରି କଥା କହିଥିଲେ। ଆଜି ସେଇ ନାଗି ସବୁଦିନେ କରେ, କାଲି କିନ୍ତୁ ଟିକେ ଲେଟ୍ ଭାତ ବସେଇଥିଲି, କିନ୍ତୁ ହେଇନଥିଲା। ସେ ତାଙ୍କର ବାହାରିଥିଲେ।
ସବୁ ରହି ଫାଜିଲି ହେଇଯାଉଛନ୍ତି।
ଫାଜିଲେ କାହିଁ ହେବେ? ଆଖି ଦେଖେଇବ ନା ପେଟ ଭିତରେ ଭଲ ପାଇବ, ମୁହଁ ଭିତରେ ଆଖି ଦେଖେଇବ। ଆଉ ତାଙ୍କର ଏଠି ଆଜି ରୋଷେଇ କରିଦେଇଛନ୍ତି, ଖାଇ ଦେଇକି ଯିବା। ଆଉ ନେଇପାରିବେନି? ଆଁ, ପଇସା କାହିଁ? ଏତେ ପଇସା କାହିଁ? ଆଁ, କେଉଁଠି ପଇସା ଏତେ କେଉଁଠି ହେବ? 5000 କିଏ, ଆମେ କିଏ, କାହିଁ ପଇସା?
5000 ଟଙ୍କା 4000 ହେଲେ ହେଲା।
ଆଉ 4000 ହେଲେ ହେଇଯିବ। ବ୍ଲଡ଼ ପରୀକ୍ଷା କରିବ 1000 ନେଇଯିବ।
4000 ନେଇନଥିଲୁ?
ମେଡ଼ିସିନ ବା ଲେଖିବ 3000।
ମେଡ଼ିସିନ କଣ ଆମେ ଏକା ବେଳେ ଆଣୁଛୁ?
ଆଉ
ମେଡ଼ିସିନ ଏକା ବେଳେ ଆମେ ଆଣୁଛୁ, ପଇସା ହେଇଯାଉଛି ତୋର।
ସେଇ ମେଡ଼ିସିନ ଯଦି କମ୍ ଆଣିବ ତାହେଲେ 4000 ହେବ। ମେଡ଼ିସିନ ଯଦି ସବୁ ହାଫ୍ ଫୁଲ୍ ଆଣିବ ମାସକ ପାଇଁ, 4000 କେଉଁଠୁ ହେବ? ଅଧା ବା ମେଡ଼ିସିନ ପଳେଇବ।
ମେଡ଼ିସିନ ଟଙ୍କା 2000 ଆଣିବା ଦରକାର।
ଆଉ ପଛରେ ଆଣିବ। ସେତିକି ଆଗ ଟିକେ ଚେକଅପ୍ କରି ଆଣିଲେ ପଛରେ ପଛେ ଅଳ୍ପ ମେଡ଼ିସିନ ଆଣିକି ଆସିବା। ସେତିକି ପଇସା କାହିଁ? ସେ ସେତିକି ପଇସା ହେଲେ ହଁ ଆଣୁନା, ଶୀଘ୍ର ଟିକେ ହେଇ କରିଦେବ। ହେଲେ ସେଇ ସୁଭଦ୍ରା ପଇସା ଯେତେବେଳେ ମିଳିଲାନି, ସେତେବେଳେ ଯାଇଥିଲେ ହେଇଥାନ୍ତା ନା। ସେଇ ପଇସାଟା ଖର୍ଚ୍ଚ କରିଦେଲ। ଆଉ ତା ଆଖି ଦୁଇଟା ହେଇ ଫୁଲିକିରି ରହୁଛି ପୁରା।
ଆଉ
ଚେକଅପ୍ କରିବା କଥା। ଦେଖିଲ ପିଲା କେମିତି ତାଙ୍କ ଯେତିକି ମାସ ଡକ୍ଟର କହିଥିବେ, ସେତିକି ମାସକୁ ମାସ ଲୋକ ଆଣିକି ଆଉଛନ୍ତି।
ବାପା କହିକି ଆଣିପାରୁନୁ ଟଙ୍କା 2-3 ହଜାର ରଖୁଛୁ।
ତାଙ୍କୁ କ'ଣ ମୁଁ କହିବି ମାଗିକିରି ଆଣିବି? ମୋତେ ନିଜକୁ ଠାକୁରାଣୀ କହୁଛି, ଖରାପ ଲାଗୁଛି ତାଙ୍କୁ ମାଗିବା ପାଇଁ। ସେ ମୋତେ ନଉଟେଇକି ଯେତେବେଳେ ପଦେ କହିଦେବେ, ତୁ ଆମକୁ ପଚାରି ଯାଇଥିଲୁ, ମୋତେ କେତେ ଖରାପ ଲାଗୁଛି କହିଲୁ? ଆଁ,
ଫୋନ୍ କାହିଁ କରୁଛୁ? ଭଲ ମନ୍ଦ ସାହା ହେବିନି, ଫୋନ୍ କାହିଁ କରୁଛୁ?
ଫୋନ୍ ଟିକେ ଏମିତି କେତେବେଳେ କେମିତି ମନ ଭଲ ଲାଗୁନି, ପଦେ ଦୁଇ ପଦ କଥା ହେଇଯାଉଛି। ମୁଁ କ'ଣ ତାଙ୍କ କତିକି ଯାଉଛି?
ଦରଦ ଥିଲେ ତୋର ତୁ କହିନାହାନ୍ତୁ।
ତାଙ୍କୁ ସବୁବେଳେ ତଥାପି ସେ ମୋତେ ଆମ ପୁଅ ଦେଉନି 1000 2000 ଦେଉନି ଯେତେବେଳେ ମାଗିଲେ।
ଏମିତି କଥା କହିବି ମା ଆଜ୍ଞା ବାଟ ପାଇବେନି।
ତାଙ୍କୁ କାହିଁ ମୁଁ କଥା କହିବି? ତାଙ୍କୁ ମୋର ମୁହଁ ଅଛି କହିବା ପାଇଁ?
ନାଇଁ, ଆଉ ଫୋନ୍ କାହିଁ କରିଦେଉଛନ୍ତି?
ଫୋନ୍ କେତେବେଳେ କେମିତି କରୁଛନ୍ତି ନା, ଫୋନ୍ କ'ଣ ଅହନିଶ ତମ କତିକି କରୁଛନ୍ତି?
ଫୋନ୍ ଏମିତି ବାରେ କଥା କହିଲି କେମିତି ନ ଇଏ ହେବେ?
ତମେ କାହିଁ ତାଙ୍କୁ କହିବ? ତମେ କାହିଁ ତାଙ୍କୁ କହିବ?
ତ ଗାଣ୍ଡେ ଲାଗିଯାଉଛି କହିଲାକୁ।
କଥାଟା ବୁଝୁନା, ସିଏ ମୋତେ ଦେଇଛନ୍ତି, ମୋ ଇଚ୍ଛାରେ ଆଇଛି, ମୋତେ ବା ନିଜକୁ ଖରାପ ଲାଗୁଛି ତାଙ୍କୁ।
ଜୋର କଥା କାହିଁ ହବୁ ମୁଁ କହିବା
କଥା ମୋ ଭାଇଟା ମୋର ଏକା ଗୋଟେ ରହୁଛି, ମୋ ମନ ପଡ଼ୁଛି, ଆଉ କଥା ହେବିନି?
ମନ ତ ପଡ଼ୁଛି ଆଉ ତୁ ଇଏ ବାହାର କରୁଛୁ।
ମୁଁ ମଲେ ଗଲେ ତାଙ୍କର କ'ଣ ଅସୁବିଧା ଯାଏ ଆସେ କହିଲ?
ଆଉ ଫୋନ୍ କାହିଁ କରୁଛୁ?
ଫୋନ୍
ଟୋପାଇ ପିଇବେ କ'ଣ ଏଇ ଆଉ ପିଇବେ?
ହଁ, ଏ ଖାଲି ପେଜ ପୁରା।
ଆଉ ଖାଲି ପେଜ ସେତିକି ହେଇଯିବ ଆଉ।
ତା ପାଣି ପୁରେଇ ଦେବ। ଖରା ଆଇଲାଣି, ଜାଳ ଗରା ଟିକେ ଖରାରେ ପକେଇଦେବା।